ମାନେ ଆସିଲେ ଘରକୁ ନନିଲି ପୁଅ, ଆଉ ଏପଟେ ରେଡି ହେଇଛନ୍ତି କଣ୍ଢେଇ ଭଉଣୀ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ। ମୋର ଦର୍ଶକ ବନ୍ଧୁମାନଙ୍କୁ ମୋର ମଥା ନୁଆ ନମସ୍କାର। ଆଉ ମୋର ସେତିକି ଆଶା ଅଛି, ନିଶ୍ଚିନ୍ତ ଆଜି ଦର୍ଶକ ବନ୍ଧୁମାନେ ସମସ୍ତେ ଖୁସିରେ ଥିବେ ଆଜି ରାକ୍ଷୀ ବନ୍ଧନ, ସେଥିପାଇଁ
ସବୁ ଭାଇମାନେ ଖୁସି ଥିବେ, ଭଉଣୀ ମାନେ ବି ପାଉଣା ତାଙ୍କୁ ନେଇକି ଯାଇଥିବେ, ହେଲା।
ରକ୍ଷାବନ୍ଧନ ଉପଲକ୍ଷେ ମହାପ୍ରଭୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ମୋର ସମସ୍ତ ଓଡ଼ିଶାବାସୀ, ଭାରତବାସୀ ଭଉଣୀମାନେ ବି ସବୁବେଳେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ମୋ ଯେତିକ ମାନେ ସମ୍ପର୍କୀୟ ଆଉ ରିଲେଟିଭ୍ ଆଉ ମୋର ଦର୍ଶକ ବନ୍ଧୁ ସମସ୍ତେ ସବୁବେଳେ ସଦାସର୍ବଦା ଖୁସିରେ ରୁହନ୍ତୁ, ଏଇଟା ହିଁ ମହାପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା।
କାମନା। ତୋର କିନ୍ତୁ ଏ ବର୍ଷ ବହୁତ ବଡ଼ ଭାଗ୍ୟ।
ହଁ,
ତୁ ଏ ବର୍ଷ ମାନେ ଗିପିଟି ନାଇଁ ପ୍ରଥମେ ଯୋଉ ପଠେଇଲା ବାୟାଣୀ, ତାପରେ ଗିପିଟି ପ୍ରଥମେ ବାନ୍ଧି ଦେଇଗଲା, ତାପରେ ଆସିଲେ କଣ୍ଢେଇ ରାଣୀ।
ମୋ ଭାଗ୍ୟ ଖୋଲିଗଲା।
କଣ୍ଢେଇ ରାଣୀ ବହୁ ଭାଗ୍ୟ। ଇଏ କାହା ହାତରେ ରାକ୍ଷୀ ବାନ୍ଧେନି ତ, ସେ କାହା ହାତରେ ବାନ୍ଧେ ମୁଁ ଦେଖେଇଦେବି। ଦେ ଦେ, ମାର ମାର ମାର। ମୁଁ ନେଇଯାଉଛି, କାଟି କୁଟି ପକେଇବ। ହୁଳୁହୁଳୁ କାହିଁ ବା? ଆ।
ମୁଁ ଆଗ ବନ୍ଦେଇବି। ବୁଢୀ ପକାନ୍ତୁ।
ନହିବୁ ନୁଆ ସେ
ଖସିଯିବ ତଳେ।
ଆଉ ୟାକ ବାପା, ସେଠି ଆଉ ଗୋଟେ ରାକ୍ଷୀ ଅଛି ତାହେଲେ।
ବାବା।
ନାଇଁ, ସିଏ ସବୁ ବ୍ୟାକ୍ ବ୍ୟାକ୍ ଯିବ, ଇଏ ଆଗକୁ ଆଗକୁ ଯିବ।
ଆ। ଆଗକୁ ଆଗକୁ ଯିବ।
ହଁ, ସେଇଟା ବା ବାଇ ଆଣି ଦେଇଛି, ମୋ ଗେଲି ଦେଇଛି, ମୁଁ ବାନ୍ଧିବି ସେଇଟା।
ତା ଗେହ୍ଲି ଦେଇଛି।
ସେଟା ଆମର ଇଏ ଆମ କଣ୍ଢେଇ ବାନ୍ଧିଦବ।
ନହେଲେ କାମୁଡ଼ି ଖାଇଯିବ ସେ।
ଦିଦିଙ୍କଟା ମୁଁ ତମ କାମଟା କରିଦଉଛି ଆଉ।
ଭାଇ ଆମର ଇଏ ବାନ୍ଧିଦବ।
ବାୟାଣୀ ରାକ୍ଷୀ ବର୍ତ୍ତମାନ କଣ୍ଢେଇ ବାନ୍ଧିଲେ, ସେ ଆଣିକିରି ଆଇଛି, କେହି ବାନ୍ଧିଲେନି। ହଁ।
ଏବେ ବନ୍ଧା ହେଲା ମଧୁ ଦିଦିଙ୍କର ରାକ୍ଷୀ ମୋ ହାତରେ, ଆଉ ଜରିଆ ହେଉଛନ୍ତି ମୋ କଣ୍ଢେଇ ରାଣୀ। ତାଙ୍କ ଜରିଆରେ ବନ୍ଧା ହେଉଛି। ମୁଁ ବହୁତ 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 ଆନନ୍ଦ, ବହୁତ ଖୁସି। ସେଥିପାଇଁ ଏତେ ରାକ୍ଷୀ ବନ୍ଧା ହେଇଛି, ମୋ ପେଟ ପୁରି ଯାଇଛି, ସକାଳୁ ବି ଖାଇନି। ବହୁତ ଖୁସି।
ତାହେଲେ ମିଠା ଟିକେ ଖାଇଦିଅନ୍ତୁ ଆଉ ସବୁ ତକ।
ହୁଁ?
ହଁ, ସେ ହେଲା ହେଲା ହେଲା।
ନାଇଁ ବାବା। ଏଇଟା
ପ୍ରଭୁ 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 ପ୍ରଭୁ, ଆମର ହେଲା। ଟିକେ ନା ସେ ଖାଇ, ହଁ।
ଆକୁ କିଏ ଖାଇବ?
ତୁ ଖାଇଦେ।
ଗୋଲାପଜାମୁ ତ ଭଲ ଲାଗେନି।
ବର୍ଷା ପକେଇଲା।
ଏବେ ଆସିଲେ ଆମର କଣ୍ଢେଇ ରାଣୀ ସୁଜାତା ବୋହୂ ଆଉ ବାପା ବୋଉଙ୍କ ବନ୍ଦେଇବେ।
ବର୍ତ୍ତମାନ ବାପା
ଜୟ ଶ୍ରୀ ଜଗନ୍ନାଥ। ତ ମାନେ ଆଜିକା ଡେଟ୍ରେ ଗୋଟେ କଥା ମୁଁ କହିବି, ମୋ ଫିଗର ଦେଖନ୍ତୁ, ମାନେ ପିଠା କରି କରି କ'ଣ ହେଲାନି, କାରଣ ସବୁ ରାକ୍ଷୀ ପୂର୍ଣ୍ଣିମା ପିଠା ପିଠା କରିକି ସବୁ ଗାଁରେ କ'ଣ ଦିଅନ୍ତି। ତ ମୁଁ ଯେତିକି ସକ୍ଷମ ପାରିଲି ସେତିକି ଦେଲି। ପବନ ନାହିଁ, ହନୁ ନାହିଁ, ଗିପିଟି ନାହିଁ, ଭଲ ଲାଗୁନି। ଇଏ ବି ଏତେ ସହଯୋଗ କରିପାରିବନି ମୋତେ। ତ ଆଙ୍କ ଦିହରୁ ଦେଖୁଛନ୍ତି।
ବାନ୍ଧି ବାପା ପୁରା ବ୍ୟସ୍ତ ହେଇଗଲେ।
ତ ମୁଁ ଗୋଟେ କଥା କ'ଣ କି, ତ ସବୁ ବର୍ଷ ହଉ, ବାନ୍ଧି।
ଆଗକୁ ବାନ୍ଧିବି।
ମୁଁ ପକେଇ ଦଉଛି। ସେ ଝାଡ଼ିବ ସବୁ ଅରୁଆ ଚାଉଳ କଲାଣି। ପ୍ରଭୁ ପ୍ରଭୁ। ସେ ହୁଳୁହୁଳି ପକାଇଛି, ଏବେ ତା ଦିହ କ'ଣ ଅଛି ପକେଇ।
ଏବେ ଟିକେ ଲହରେଇକି କିଛି କରିହଉନି।
ଲହରୀରେ କିଛି କରିହଉନି। ତ ଗୋଟିଏ କଥା କ'ଣ, ତାର ଚାରି ଭଉଣୀ, ଇଏ ହେଉଛି ସାନ, ଆଉ ବଡ଼ ଭଉଣୀ ହେଉଛି ଟିକି, ତାପରେ ହେଉଛି କ'ଣ ତା ନା ଲିଟି, ଆଉ ଅଛି ଆମର ରୋଜି, ତାପରେ ସବା ସାନ ହେଉଛି ଇଏ। ଆଉ ଇଏ ଚାରି ଭଉଣୀ, ଆଙ୍କର ଭାଇ ନାହିଁ।
ତେଣୁକରି ଆମ ହାତରେ ସବୁ ବର୍ଷ ସେ ରାକ୍ଷୀ ବାନ୍ଧେ। ଯେ ବାପା ବୋଉ ମୋର ସୁରକ୍ଷା କବଚ, ମୋତେ ସୁରକ୍ଷା ଦେବେ। ତେଣୁକରି ବାପା ମା ହାତରେ ସେ ସବୁବେଳେ, ମାନେ ତାଙ୍କ ହାତରେ ମୋ ହାତରେ ଗୋଟେ ବାନ୍ଧେ।
ଆଉ ଢିଲାରେ ପୁରା ତ ବାସ୍।
ଆଶୀର୍ବାଦ କଲନି ତାକୁ।
ଆଶୀର୍ବାଦ।
କଣ କହ, କୁହ, କଣ କହିବିରି? ତାପରେ ଆଉ କଣ ହଉ ତାର ତ କହିଲନି। ନା ନା ନା।
ତାଙ୍କର ମାନେ ନିଦଟା ହେଇନି। ପଛକୁ ନା ଆଗକୁ ବାନ୍ଧିବେ?
ଯୋଉ ଖରାବେଳେ ଖାଇନ?
ନା।
ଆଉ ଖାଅ ସେ ଟାବଲେଟ୍। ରହିଥା ରହିଥା, ଟିକେ ରହିଥା, ଏଠି ଦୀପଟା କାଟି। ତ ତେଣୁକରି ଆମେ ବାପା ଭାଇ କ'ଣ କରିବୁ, ସବୁବେଳେ ତ ଆମ ଆଶୀର୍ବାଦ, ଆମ ଭଲ ପାଇବା ଅଛି। ଆଉ ଗୋଟେ କଥା, ବାପା ମାଆଙ୍କ ଆଶୀର୍ବାଦ ଯେଉଁ ପିଲା ଛୁଆ ପାଇଁ ନାହିଁ, ତା ଜୀବନ କେତେ ମାନେ ଜୀବନ ସଫଳ ମାନେ ନୁହଁ। ତେଣୁକରି ନ ନ ନ।
ଉନ୍ନତି।
ଟିକେ।
ସେ ଖାଇବନି, ଖାଇବନି, ଖାଇବନି।
ଟିକେ ଟିକେ ଟିକେ।
ସେ ଅଦା ଖାଇଛି। ହଁ, ଠିଆ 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 ପାଦ ଦଉଛନ୍ତି ପ୍ରଭୁ। କଣ ସେ କହିଲେ, ହାତ ଦେଖେଇ ଦଉଛନ୍ତି। ଭଲରେ ଥା, ଭଲରେ ରହ।
ଆପଣଙ୍କ ଆଶୀର୍ବାଦ କାହିଁ?
ଇଲେ ଇଲେ ଇଲେ, ଚୁମା ଦଉଛନ୍ତି, କାଇଁ ନେଇଗଲା?
ଓହୋ ହୋ, ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ। ଖାଇବା ଆଶୀର୍ବାଦ କରନ୍ତୁ।
ମୁଣ୍ଡରେ ହାତ।
ଆଶୀର୍ବାଦ କରୁଛି।
ଭଲରେ ଥା, ଭଲରେ ରହ, ଆଉ ଭଲରେ ଭଲ କେମିତି ଆମର ଛୁଆ ଗୋଟେ ହେଇଯା, ଆଉ ସେତିକି ଚିନ୍ତା, ଆଉ କିଛି ନାହିଁ। ତମ ଜୀବନ, ତମ ଦାମ୍ପତ୍ୟ ଜୀବନ ସୁଖମୟ ହଉ ନା କିରେ ନନି?
ହଁ।
ଆମର ଏଇଆ ପାଉନା ଆମ
ଆଉ ବାପା କଣ କହିବେ ଆପଣ? କିଛି କହିବେନି? ତାଙ୍କ ଦେହ ଆଜି ଟିକେ ଶୋଇବାଟା ବି ହେଇନି, ମେଡିସିନ ଖାଇନାହାନ୍ତି। ଚାଲ।
ସେ ବଟିଆ ଖାଇଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ରାକ୍ଷୀ ଓ ତା ମୁଣ୍ଡରେ ପକେଇ ଦେଇ ଚାଉଳ ପୁରା ରାକ୍ଷୀ ପୂର୍ଣ୍ଣିର ମାନେ ସ୍ପେଶାଲ ସ୍ପେଶାଲ ମାନେ ଶୋ ଶୋ ତ ନୁହଁ, ଗୋଟେ ଭାଇ ଭଉଣୀର ସମ୍ପର୍କ, ଗୋଟେ ବାପ ମା ଝିଅର ସମ୍ପର୍କ, ଏରିଆ ସମ୍ପର୍କ। ବର୍ତ୍ତମାନ ଦେଖନ୍ତୁ ସେ କୋଉ ଭଳିଆ ଅସୁବିଧାରେ ଅଛି, ତାପରେ ବି ସେ ଜାଗ୍ରତ ହେଇଛି। ନନିଲ ଭାଇ ଆସିବେ। ସେ କେବେ କାହା ହାତରେ ରାକ୍ଷୀ ବାନ୍ଧିନି, କେବଳ ବାନ୍ଧିଛି ଆମଠି। ଯେତେବେଳେ ଆମ ଘରକୁ ଆସିଥିଲା ସେ ଆମ ହାତରେ, ବାପା ଭାଇ କହିଲା କାହା ହାତରେ ବାନ୍ଧିବି, କାନ୍ଦିଲା, ମୋର ତ କେହି ନାହାନ୍ତି, ମୁଁ କାହା ହାତରେ ବାନ୍ଧିବି? ମୋ ଲାଷ୍ଟ ଘରୁ କହିଲା ବାପ ବୋଉ ହାତରେ ଆସି ବାନ୍ଧିବି। ତ ବାପା ବୋଉ ହାତରେ ଆସି ବାନ୍ଧିଲା ରାକ୍ଷୀ। ସେ ବର୍ଷ ବାନ୍ଧି, ଏ ବର୍ଷ ବାନ୍ଧିଲା। ଆଉ ତେଣୁକରି ପ୍ରଥମ ବାନ୍ଧିଲା ତେତେ, ମାନେ ତୋ ବ୍ୟବହାର ଭଲ ଲାଗିଲା, ସବୁ କିଛି ଭଲ ଲାଗିଲା। ଭାଇ ମୋତେ ଆମକୁ କେତେ ଭଲ ପାଇବା, ଗୋଟେ ନିଜ ଭଉଣୀଠୁ ଅଧିକା ଦେଖୁଛନ୍ତି। ତେଣୁକରି ସେ କହିଲା, ମୋତେ ବି କହିଲା, ନହେଲେ ହାତରେ ବାନ୍ଧିବୁ ରାକ୍ଷୀ। ଆଉ ମୁଁ କହିଲି ବାନ୍ଧୁନ, ଭାଇ ଭଉଣୀ ସମ୍ପର୍କ ରଖିଦିନି ସବୁଦିନ। ମୋର ଯେ ମା ପୁଅ ସମ୍ପର୍କ ଆମର ରହିଛି, ମୋର ରହିଛି, ମାନେ 10 ବର୍ଷ କ'ଣ 15 ବର୍ଷ ତଳୁ ଯେମିତି ରହିଛି, ତମେ ସେମିତି ରଖିପାରିବ। ତା ଅର୍ଥ ନୁହେଁ ଦବା ନବାରେ ସେ ନଥାଏ। ଯେତେବେଳେ ଭଲ ମନ୍ଦ ଦୁଃଖରେ ଥରେ ଆସି ସେ ଠିଆ ହଉ, 10 ଥର ଆସିବା ଦରକାର ନାହିଁ। ଆଉ ସେଇଟା ହେଉଛି ଭାଇ ଭଉଣୀ ସମ୍ପର୍କ। ଭାଇଣୀ ଏଥ ବର୍ଷ ବାନ୍ଧିଲା, ଗିଫ୍ଟ ବାନ୍ଧିଲା, ଇଏ ବାନ୍ଧିଲେ। ଆଉ ଯିଏ ଦେଖିଲେ ଆମ ମମିକି ସେ ଏତେ ଭଲ ପାଉଛନ୍ତି କି ଆମ ବୋଉକୁ ଏତେ ଇଏ କରୁଛନ୍ତି, କ'ଣ ଆଙ୍କ ଭିତରେ ଅଛି, ମୁଁ ସବୁ ଷ୍ଟୋରି ବି ତାଙ୍କ ଆଗରେ କହିଲି। ଏମିତି ଏମିତିଆ ଷ୍ଟୋରି ଆମ ଢଙ୍ଗ ନେଇକି ଚଗୁଳି କହିବା। ତ ତାଙ୍କର ମନ ହେଲା ମୁଁ ଟିକେ ବାନ୍ଧ, ବାନ୍ଧି ଭାଇ ଭଉଣୀ ସମ୍ପର୍କ ରଖ। ତ ଦର୍ଶକ ବନ୍ଧୁ, ଆଜିକା ଡେଟ୍ରେ ସବୁ ଭାଇ ଭଉଣୀମାନେ ହସ ଖୁସିରେ ଥାଆନ୍ତୁ, ବାପା ମା ମାନେ ହସ ଖୁସିରେ ଥାଆନ୍ତୁ, ସେମିତି ଭଲ ପାଇ ଆଶୀର୍ବାଦ ଦେଉଥାନ୍ତୁ। ବିଶେଷ କରି କଣ୍ଢେଇ ରାଣୀ ଟିକେ କେମିତି ବହୁତ କଷ୍ଟ ସିଏ କରୁଛି, ରାତି ସାରା ସେ ଶୋଉନି। ସକାଳେ ଆଜି ଶୋଇଲା, ମୁଁ କିଛି କହିଲି ମୋ ନାଇଁ, ସେ ତାର ଶୋଉଛି ଶୋଉ। ମୁଁ ମୋତେ କଷ୍ଟ ହଉ ବରଂ ମୁଁ କରିବି, କିନ୍ତୁ ତାକୁ କଷ୍ଟ ଦେଇ ମୁଁ କୌଣସି ଆଜି ଭଲ ଅଛି ମନ୍ଦ ଅଛି ତାକୁ ଖାଇଲି। ସେ ଆସି ଶୋଇଲା, କହିଲା ବୋଉ ମୋ ମୁଣ୍ଡ କ'ଣ ହେଉଛି। ମୁଁ ଆଉ କିଛି କହିଲିନି। ମୁଁ ନାଇଁ ସେ ରହୁ, ସେ ତ କରିପାରିବନି, ବସିକି ତ ନଡ଼ିଆ କରିପାରିବନି, ବସିକି ତ କିଛି ଇଏ କରିପାରିବନି। ତେଣୁ ମୁଁ ତ ମୋ କାମ ମୁଁ କରିବି, କଷ୍ଟ ହଉ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ। କଷ୍ଟ କଷ୍ଟ ବହୁତ ସୁଖ ଅଛି। ତେଣୁକରି ଆଜି ପାଇଁ ରହିଲୁ। ଏପିସୋଡ଼ କେମିତି କ'ଣ ଲାଗିଲା ଆପଣ ନିଶ୍ଚୟ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଢେର ସାରା କମେଣ୍ଟ ଦେବେ, ଭଲ ଭଲ କମେଣ୍ଟ ଦେବେ। ଭାଇ ଭଉଣୀ ସମ୍ପର୍କ କ'ଣ, ଆଉ ଯେଉଁ ମୁଁ ଯେଉଁ ପ୍ରଶ୍ନ ପଚାରିଛି ଆପଣମାନଙ୍କୁ ଜାଣିବା ପାଇଁ ପ୍ରଶ୍ନ ପଚାରିନି, ମୁଁ ଗୋଟେ ପଣ୍ଡିତ ନୁହଁ, ମୂର୍ଖ ଲୋକ। ମୁଁ ଯେଉଁ କଥାର ଜାଣିବା ପାଇଁ ଆପଣମାନଙ୍କୁ ପଚାରିଛି ଯେ ରାକ୍ଷୀ ପୂର୍ଣ୍ଣିମାରେ ସବୁ ଗାଁ ସାରା ଖାଇବାକୁ ଦିଅନ୍ତି କି 12 7 ପ୍ରକାର ପିଠା ହୁଏ କି ସମସ୍ତଙ୍କୁ ଇଏ କରନ୍ତି, ସେଇଟା ମୁଁ ଜାଣିନି। ସେଇଟା ଆପଣମାନେ ମୋତେ ଟିକେ କହିବେ। ତ ଆଜି ପାଇଁ ରହିଲୁ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ମୁଁ ଏଠି ପଦୁଟିଏ କହିବି। ସମ୍ପର୍କ କେଉଁଠି ନଥାଏ କି ସମ୍ପର୍କ କେଉଁଠି ବାନ୍ଧିବାକୁ, ସେଇଟା ଗୋଟେ ଈଶ୍ୱରଙ୍କର ଆଶୀର୍ବାଦ। ଇଏ ମା ପୁଅର ସମ୍ପର୍କ ମାନେ ଦୀର୍ଘ ଆଜିକି ନା ହଁ, 2014ରୁ, 14 ଆଜିକି ହେଇଗଲା।
ଓଡ଼ିଶା ରଙ୍ଗମଞ୍ଚ।
14ରୁ ଆଜି ହେଇଗଲା 2026। ଆପଣ ଚିନ୍ତା କରନ୍ତୁ, 12 ବର୍ଷ 13 ବର୍ଷକୁ ଚାଲିଲା। 13 ବର୍ଷର ସମ୍ପର୍କ। ସମ୍ପର୍କଟା ସେଟା ଈଶ୍ୱରଙ୍କର ସେତିକି ଆଶୀର୍ବାଦ, ସେତିକି ଭଲ ପାଇବା ଆଉ ସେତିକି ମାନେ ତାଙ୍କର ସେତିକି ବ୍ଲେସିଂ ନଥିଲେ ସେ ସମ୍ପର୍କଟା କଣ୍ଟିନ୍ୟୁ ଚାଲିବ ନାହିଁ। ବହୁତ ସମ୍ପର୍କ ଘର ଘର ଭିତରେ, ଭାଇ ଭାଇ ଭିତରେ ଫାଟ ସୃଷ୍ଟି ହେଉଛି, ଯା ନଣଦ ଭିତରେ ଫାଟ ସୃଷ୍ଟି ହେଇଯାଉଛି, ଯୋଉଟାକି ସବୁଦିନ ପାଇଁ ତାଙ୍କର ଭାତ ହାଣ୍ଡି ବି ଅଲଗା ହେଇଯାଉଛି। କିନ୍ତୁ ଆମ ମା ପୁଅର ସମ୍ପର୍କ ଗୋଟେ ଏମିତି ନିଆରା ସମ୍ପର୍କ, ଯୋଉଟାକି ମାନେ ଈଶ୍ୱର ସେଇଟା ଯୋଡ଼ିଛନ୍ତି।
ନାଇଁ, ଲୋକ ଓଡ଼ିଶାର ମତେ ସବୁ କଳାକାର ଜାଣିଛନ୍ତି ତ ପ୍ରାୟତଃ ମୁଁ ଯେ ଓଡ଼ିଶାର ମ୍ୟାନେଜମେଣ୍ଟ କରୁଥିଲି, ପ୍ରାୟ ଲୋକ ମତେ ମାମା ଡାକନ୍ତି କି ମାନେ ଅପା ଖୁବ ଲୋକ ଡାକନ୍ତି। ତପସ୍ୟା ମତେ ହଁ, ମମି ଡାକେ।
ମୁଁ ମମି ଡାକେ।
ତପସ୍ୟା ଟିଟନ ସାର୍ ପାର୍ଟିରେ ସମସ୍ତେ ମତେ ମାମା ବୋଲି ଡାକନ୍ତି, ସମସ୍ତେ ମାମା ବୋଲି ଡାକନ୍ତି। ଅପା ଆଉ କେହି ଡାକିଲେନି, ସମସ୍ତେ ମାମା ବୋଲି ଡାକନ୍ତି। ମୁଁ ଭାବେ ମୁଁ ସବୁ ଏତେ ଜନ୍ମ କରିଥିଲି ନା, ଆମେ ତ ମାମା ଆପଣ ଆମର। ଆଉ ବହୁତ ଖୁସି ଲାଗେ। ଯୋଉଠି ବି ଥାଅ କଳାକାର ପୁଅ ଝିଅ ମାନେ ଭଲରେ ଥାଅ, ଆଉ ଏମିତି ଟିକେ ଟିକେ ମନେ ରହେ। କିନ୍ତୁ ଦୁଃଖ ଲାଗେ ଯୋଉ ଯାତ୍ରା ପାର୍ଟି ସବୁ କଳାକାର ମାନେ ମଣିଷ ହୁଅନ୍ତି, ଯାହାକୁ ମୁଁ ମଣିଷ କରିଛି, ସେଟା ଫୋନ ଫୋନ କରନ୍ତି, ମାନନ୍ତି ମତେ ଯେ ମାନନ୍ତି। ଦିନେ ଫୋନ ମୋର ମନେ ପଡ଼ିଲେ ମୁଁ ସମସ୍ତଙ୍କୁ ଫୋନ କରେ ତ ମାନେ ଅପା ଆମେ ଭଲରେ ଅଛୁ, ଆପଣଙ୍କ ଆଶୀର୍ବାଦ ଭଲରେ ଅଛି ଅଛୁ। କିନ୍ତୁ ଦୁଃଖର କଥା ଫୋନ କରନ୍ତି, ସେଇଟା ବହୁତ ଦୁଃଖ ଲାଗେ। ନାଇଁ?
ନିଶ୍ଚିନ୍ତ, ନିଶ୍ଚିତ।
କିନ୍ତୁ ଏ ପିଲାଟାକୁ କଣ ନିଲୁଆକୁ ବି ବାହାଘର ଫୋନ କରିଥିଲି, ସଞ୍ଜୁ ସୁଶାନ୍ତଙ୍କୁ ଫୋନ କରିଥିଲି, ସମସ୍ତ ଯାତ୍ରା ବାହାଘରକୁ ଭାନୁ ମିଶ୍ର ନନାଙ୍କୁ ଫୋନ କରିଥିଲି, ଯୋଉ ଝିଅ ଫୋନ କରିଥିଲି, ଆମର ଏପଟେ ଯେତିକି ଲୋକ ସବୁ ରାଜୁ ରୀନା ସମସ୍ତଙ୍କୁ ଫୋନ କରିଥିଲି।
କଷ୍ଟ ଲାଗିବ।
ତ କେହି ଆସିଲେନି ବି, ଜଣେଇଲେନି କି ଅପା ଆମର ଏଇ ଅସୁବିଧା ହେଲା, ଆମେ ଯାଇପାରିଲୁନି।
ଯାଇପାରିଲୁନି ସେଇଟା।
15 ଲକ୍ଷ ପାଅ, 20 ଲକ୍ଷ ପାଅ, ସମସ୍ତେ ବି ଆମେ ଇନକମ୍ କରୁଛୁ। ମୁଁ ବି ଦିନେ ଇନକମ୍ କରୁଥିଲି, ଏବେ ବି କରୁଛି। କିନ୍ତୁ ଦୁଃଖ ଲାଗେ, ମୁଁ ଯୋଉ ସ୍ନେହ ମମତା ଦେଇ ତମ ସବୁ ଡକେଇଥିଲି, ତ କହିପାରିଥାନ୍ତ ଅପା ଆମେ ଯାଇପାରିଲୁନୁ, ତ ଟଙ୍କାଟା ପଠେଇବା ବି ତମ ପାଖରେ ପଇସା ଥିବ ନା, ଅପା ଆମେ 1000 ଟଙ୍କା ପଠେଇ ଦଉଛୁ, ଅପା ଆମେ ଯାଇପାରିଲୁ, ସେଟା ଖୁସି ଲାଗିଥାନ୍ତା। ମୁଁ ବି ଯାଇ ତମ ପାଖରେ ଠିଆ ହେଇଥାନ୍ତି, ଖଣ୍ଡେ ବି ତ ପାଟି କରିଥାନ୍ତା।
ନିଶ୍ଚିନ୍ତ ନିଶ୍ଚିନ୍ତ।
ତ ସେଇଟା ବହୁତ ଦୁଃଖ ଲାଗେ। ଯାହା ହଉ କଳାକାର ଭାଇ ଓ ଭଉଣୀ, ତମ ମତେ ଯେତେ ଘୃଣା କର, ଯେତେ ମନେ ନ ପକା, ଯାହା କର, ମୁଁ ମନେ ପକେଇଛି, ମନେ ପକେଇବି ଆଉ ସମସ୍ତଙ୍କୁ ଭଲ ପାଇବା ଦଉଛି, ଦଉଥିବି। କାରଣ ମତେ ଭଗବାନ ଗୋଟେ କଥା ଗର୍ବ ଅହଙ୍କାର ଦେଇନାହାନ୍ତି, ସେଇଟା ବଡ଼ କଥା। ଈର୍ଷା ସେଇଟା ବି ଦେଇନାହାନ୍ତି, କିନ୍ତୁ ମାନବିକତା ଦେଇଛନ୍ତି ଆଉ ସାଣ୍ଠଣା ଗୋଟେ ଜିନିଷ ମତେ ଦେଇଛନ୍ତି। ଯୋଉଟା ନ୍ୟାୟ ସେଇଟା ମୁଁ କହେ, କିନ୍ତୁ ବହୁତ ରାଗି କଣ ୟାକୁ ପୁଅ ବୋଲି ଭାବିଛି, ତୁ ପୁଅ ଏଇଟା କର ନା ବୋଲି ମୁଁ ତାକୁ କହିବି।
ମମି ପାଖରେ ମଣିଷ ପଣିଆ ଅଛି, ଯୋଉ ମଣିଷ ପଣିଆ କି ମୁଁ ସେଇଟା ଅନୁଭବ କରିଛି ମୋ ମନ ଭିତରେ ସବୁଦିନ ପାଇଁ, ଆଉ ଏଇଟା ଜୀବନ ସାରା ବି ରହିବ। ମାନେ କହିପାରୁନି ମୁଁ। ତା ପାଖରେ ତା ପାଖରେ ସେତିକି ତା ପାଖରେ ସେତିକି ସ୍ନେହ ମମତା, ମାନେ ଯୋଉଟା କି ମା, ଗୋଟେ ମା ପାଖରେ ଛୁଆ ଯେତିକି ସ୍ନେହ ମମତା ପାଏ, ସେ ସ୍ନେହ ମମତା ତାଠୁ ଅଧିକା ମତେ ଦେଇଛି।
ନାଇଁ, ସିଏ କହିବେ କଣ, ମୁଁ ସେଟା ନାଇଁ,
ମତେ ବି ମୋ ବୋଉ ବି ଆସିଥିଲା, ଏଠିକି ଆସିଥିଲା, ଏଠି ରହିକି 2 ଦିନ 2 ଦିନ 2 ଦିନ ବି ରହିକି ଯାଇଛି।
ନାଇଁ, ଅପାକୁ ବହୁତ ଭଲ ପାଇ ଦେଇଛନ୍ତି।
ସେଇ ବୋଉ ବି ନିଜେ କହିଛି, ମୁଁ ଯଦି ଆଜି କାଲି ସକାଳେ ଚାଲିଯାଏ, ତୁ ତୋ ଦାୟିତ୍ୱ ହଉଛି ସେ ତାର କେହି ନାହାନ୍ତି, ତୋ ଦାୟିତ୍ୱ ତାର।
ଅପା ମତେ କହିଯାଇଛନ୍ତି। କାରଣ ସିଏ ଭଗବାନଙ୍କର ଲୀଳା।
ମୁଁ ବି ସେଠି ବହୁତ କାନ୍ଦିଥିଲି। ସେଥିପାଇଁ କି ସମ୍ପର୍କଟା ଈଶ୍ୱର ଯୋଡ଼ନ୍ତି। ସେଥିପାଇଁ କି ଆମେ ତାକୁ କେତେ ଦିନ ବଜାଇ ରଖିବା, ଆମେ କେତେ ଦିନ ତାକୁ କଣ୍ଟିନ୍ୟୁ କରିବା, ସେଇଟା ନିଜ ଉପରେ ଡିପେଣ୍ଡ କରେ। ତମେ ଆଜି ଆମେ 5 ଲକ୍ଷ ରୋଜଗାର କରୁଛେ କି 15 ଲକ୍ଷ, 20 ଲକ୍ଷ, କୋଟିଏ ଟଙ୍କା ରୋଜଗାର କରିଦେବେ, ପଇସାର ସମ୍ପର୍କଟା ବଡ଼, ମାନେ ବଡ଼ ନୁହେଁ।
ପଇସା ବଡ
ସମ୍ପର୍କଟା ହେଉଛି ସେତିକି। ତମେ ପଦେ ମମି ମତେ ପୁଅ ଟିକେ ଆସିବୁ କହିଦେଲେ, ତମେ ଯଦି ଆସିକି ଠିଆ ହେଇଗଲ କି ମମି ଟିକେ ଯାଇପାରୁନି, ମୁଁ ଘଣ୍ଟାଏ ପରେ ଯାଇ ପହଞ୍ଚି, ସେଇଟା ହେଉଛି ଭଲ ପାଇବା, ସେଇଟା ହେଉଛି ସ୍ନେହ ମମତା। ସେତିକିଟା ସେତିକିଟା ଈଶ୍ୱର ଈଶ୍ୱର ଆମକୁ ସେମିତି ସେଇଭଳିଆ ମମିକି ମୁଁ ପାଇଛି।
ଯାତ୍ରା ପାର୍ଟିରେ ମୁଁ ବହୁତ
ଆଉ ସେତିକି ଡେଡିକେସନ୍, ମମି ବି ମୋ ପ୍ରତି ସେତିକି ଡେଡିକେସନ୍ ଅଛନ୍ତି, ଆଉ ମୋର ବି ସେତିକି ଭଲ ପାଇବା ରହିବ। ମୁଁ ବି ମହାପ୍ରଭୁଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି, ଏମିତି ସମ୍ପର୍କଟା ମୋର, ମୁଁ ଏମିତି ସଂସାରରେ ଥିବା ପର୍ଯ୍ୟନ୍ତ ଏମିତି ଥାଉ। ଆପଣମାନଙ୍କୁ ବି ମୋର ଅନୁରୋଧ, ମାନେ ଆପଣମାନେ ବି ନିଜର ବନ୍ଧୁବାନ୍ଧବ, ସମ୍ପର୍କୀୟ ଯୋଉଠି ବି ଅଛନ୍ତି, ଆପଣ ବି ସମ୍ପର୍କଟାକୁ ବଜାଇ ରଖନ୍ତୁ।
ନାଇଁ ନାଇଁ, ସେଇଟା ଯୋଉ ମମି ଡାକଟା ସମସ୍ତେ ପାଆନ୍ତି ତ, ମୋଠୁ ସେ କଣ ପାଆନ୍ତି ସେଇଟା ମୁଁ ଜାଣିପାରିବିନି।
କାହିଁକିନା
କିନ୍ତୁ ମୁଁ ବହୁତ ରାଗି, ତାକୁ ମାରିଛି ଆଜ୍ଞା। ତ ମଣିଷ କରିବା ପାଇଁ ଗୋଟେ ପାଠ କରିବ ମୁଁ ତାକୁ ସେଠି, ଏ କେମିତି କଣ ଡାଇଲଗ କହୁଛୁ, ଏମିତି କଣ ସେ ଆକ୍ଟିଂ କଲୁ, ଏମିତି ସେ ପେଣ୍ଡାଲୁ ଓହ୍ଲେଇବ ତ ମାମା ଏଇଟା ହେଲା ନା। ମୁଁ କହିଲି କି ବାଳ ଭଳିଆ ରୋଲ କରୁଛୁ କହିଲୁ। ମୁଁ ଏଇ ୱାର୍ଡ କହେ, କୁଆଡ଼େ ଆଇଯିବେ ତୁ, ମାନେ ଭାଷା ଭାଷାକୁ ତାକୁ କହିଛି, ଏମିତି ଭୁଲ କରିଛି, ମୁଁ ତାକୁ ମାରିଛି। ତାପରେ ବି ସିଏ ମୋ ଦେହ ଖରାପ ହେଇଛି, ମାମା ବୋଲି ଡାକେ, ମୋର ବହୁତ ସେବା କରିଛି। ଯୋଉଟାକି ମୁଁ ଶୀତରେ ଥରୁଥିଲି, ସ୍ୱେଟର ମୋର ଥିଲା, ତା ସ୍ୱେଟର ଆଜ୍ଞା ମୁଁ ରଖିଛି, ସେ ଯୋଉଟା ଦେଇଛି ସେ ସନ୍ତକ ମୁଁ ଏପରି ସାଇତି ରଖିଛି। ସବୁବେଳେ ମନେ ପକାଏ ଯେ ନନିଲ ମୋତେ ଏଇଟା ଦେଇଥିଲା ବୋଲିକିରି। ସ୍ୱେଟର ଦେବ, ମୋ ଗୋଡ଼ ହାତ ତେଲ ଯଦି ଫୁଲିଥିବି ନାଇଁ, ତେଲ ହାତ ମାରିକିରି ସିଏ ମୋ ଦେହଟା ସେ ଭଲ କରେ। ତଥାପି ମୁଁ ତାପରେ ରାଗି 4 ଘଣ୍ଟା ଡ୍ୟୁଟିରେ ମୁଁ ଆଜ୍ଞା କଣ ଛାଡ଼େନି।
ସେ ରାଗ ନୁହଁ, ସେ ଭଲ ପାଇବା। ମାନେ ମା ଗୋଟେ ରାଗିକି ପଦେ କହିବ, ମାନେ ତା ସେଇଟା ହଉଛି ଏଉଠୁ ଏତିକ ଭିତରେ ସେ ଭଲ ପାଇବା ଥାଏ। ସେଇ ଯୋଉ ଭଲ ପାଇବାଟା ସେ ପୁଅ ବୁଝିବା ଦରକାର।
ଯେ ମୋ ମା ମୋତେ ରାଗୁଛି କାହିଁକି, ମୋ ମା ମୋତେ କାହିଁକି ପାଟି କରୁଛି, କାହିଁକି କରୁଛି ନା ମୁଁ ଭଲ ପାଇଁ କହୁଛି। ସେ ଯାହା କହୁଛି ମୁଁ ଭଲ ପାଇଁ କହୁଛି।
ଏଇ ଯାତ୍ରା ବାଟେ ମତେ ସମସ୍ତେ, ଯାତ୍ରା ବାଟେ ମୁଁ ସମସ୍ତଙ୍କୁ ଆଜ୍ଞା ଭଲ ପାଏ, ସମସ୍ତଙ୍କୁ ଭଲ ପାଏ, ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା କରେ, ସମସ୍ତଙ୍କୁ ମଣିଷ କରିବା ପାଇଁ ଶିଖେ ଯେ ମୁଁ ଷ୍ଟ୍ରଗଲ କରି ଆଇଛି ଆଉ ତମେ ସେ ଷ୍ଟ୍ରଗଲ କରିବା ଶିଖ, ପ୍ରେମ ଠାରୁ ଦୂରେଇ ରୁହ, ଭଲ ପାଇବା ଠାରୁ ଦୂରେଇ ରୁହ, ଆଗକୁ ଯାଅ। ଯୋଉଟାକି ଯାତ୍ରା ଜଗତରେ ମତେ କହିବେ ଯେ ସଫଳ ଯୋଡ଼ି କୁହନ୍ତି ଯେ ଚଗଲି ବାବୁ ଉର୍ବଶୀ, ଯେମିତି ମନ୍ଦାକିନୀ ଶରତ ଚଗଲି ବାବୁ ଉର୍ବଶୀ। ଆଉ ଯାଅ ରାଇମୋହନ ପଟେ ତ ମରିଗଲେଣି, ସେ ସ୍ୱର୍ଗବାସ ହେଲେଣି। ତ ସେ ଗୋଟେ ଉର୍ବଶୀ, ମୁଁ ଯେତେବେଳେ ଦେବୁ ତ ଚଗଲି ବାବୁ ସୁନ୍ଦର ଟୋକା, କାରଣ ସେତେବେଳେ ତ ଯାତ୍ରା ବ୍ୟବସ୍ଥା ମୁଁ କହୁନି କାହା ଭାଗ୍ୟ କ'ଣ ଅଛି। ତ ସେଇଟା ବହୁତ ଭଲ ଲାଗେ, କିନ୍ତୁ ଦୁଃଖ ଲାଗେ ମୁଁ ସମସ୍ତଙ୍କୁ ବାହାଘରକୁ ଖୋଜିଲି, ସମସ୍ତଙ୍କୁ ମୋତେ ଫୋନ୍ କଲି, ସେ ଯେଉଁ ସମସ୍ତଙ୍କୁ ନଷ୍ଟ କଲି, ସେ ସମୟର ମୂଲ୍ୟ କେହି ମୁଁ ଯାତ୍ରା କଳାକାର ବୁଝିଲେନି, ସେଇଟା ଦୁଃଖ ଲାଗେ। ତାପରେ ବି ମୁଁ ଯାତ୍ରା କଳାକାରଙ୍କୁ ଭଲ ପାଉଛି, ଭଲ ପାଉଥିଲି। ମୋତେ କିଏ ପଚାର ନ ପଚାର, ମୋ ସଙ୍ଗୀତ ମୋ ଜୀବନ, କଳାକାର ଭାଇ ଭଉଣୀମାନେ ମୋର ଜୀବନ। ମୁଁ ସେଇଟା ତ କିନ୍ତୁ ପାଟି ପାଇଁ ଗୋଟେ ସମସ୍ତେ ସମ୍ମାନ ଦିଅନ୍ତି, ଭଲ ପାଇ ଦିଅନ୍ତି, ସେଇଟା ଭଲ ଲାଗେ। ତ ଦର୍ଶନ ଦେଇ ଇମୋସନାଲ ହେଇଯିବ ତ।
ଆଜି ଗୋଟେ ଭଲ ଦିନ, ଖୁସି ଦିନରେ ମାନେ ଅନ୍ତର କଥା ଆଉ ନିଜର ପୁରୁଣା ସ୍ମୃତିଟାକୁ ମନେ ପକେଇଲା ବେଳକୁ ଆଖିରେ ଲୁହ ଚାଲି ଆସିଲା। ସେମିତି କିଛି ସେଇ ଭଲ ପାଇବା
ମୁଁ ନାଇଁ, ଯାହାକୁ ଯେତେ ମାରେ, ଯାହାକୁ ଯେତେ ଶୋଧେ, ମୁଁ ତାକୁ ହାତରେ ମୁଁ ମାନସକୁ ଆପଣ ଭାବୁଥାଏ ଆଜି ଖୋଲି କହୁଛି, ମାନସ ବହୁତ ରାଗେ, ଶୋଇଲେ ରାଗିବି, ତା ନ କଲେ ସେ ହବନି ଆଜ୍ଞା।
ତାକୁ ତାଠୁ ଅଧିକା ଭଲ ପାଏ। ସେତିକିଟା।
ତା କହି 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 ମୁଁ ଆମ ବାଇଆଣି ତାକୁ ଏତେ ବାଟ ଆଜ୍ଞା ଆଣିଛୁ, ସେଇଟା କହିବା କଥା ନୁହଁ। ତେଣୁକରି ମୁଁ ତାକୁ ସବୁବେଳେ ଯଦି କଣ୍ଢେଇ କ'ଣ କରେ, ମୁଁ ତାପରେ ରାଗେ, କାହିଁ ତାକୁ କହିଲୁ, କ'ଣ କଲୁ, ବଜେଇଦେବି, ତାକୁ ମାରିଦେବି, ତେଣୁ ମୁଁ ତ ଏମିତି କଥା ମୁଁ କହେ। କିନ୍ତୁ ହାର୍ଟରେ ମୁଁ ତାକୁ ବେଶୀ ଭଲ ପାଏ। ମୋ ଯେଉଁ ତିନିଟା ଛୁଆ ତ ତାକୁ ବେଶୀ ଭଲ ପାଏ, ସୁଦମକୁ ଭଲ ପାଏ, ବାଇଆଣିକି ଭଲ ପାଏ, ପୁଅକୁ ଭଲ ପାଏ, ଗୁଡୁକୁ ଭଲ ପାଏ। କିନ୍ତୁ ମାନା ସବୁବେଳେ ଏଇଟା କଲୁ, ସେଇଟା ଆ ତତେ ଖାଇ କାମୁଡ଼ି, ଏଇ କଥାଟା ମୁଁ କହେ। ଏଇଟା ଗୋଟେ ମାର ଭଲ ପାଇବା ସଦା ଯେ ପ୍ରକୃତରେ ପିଲା ତ ସେ ଜାଣିପାରେ କାହିଁ ରାଗିଲେ ବୋଉ, ମୋ ଭଲ ପାଇଁ ରାଗୁଛନ୍ତି କି ଖରାପ।
ମୁଁ ସେଇ କଥାଟା ଏବେ କହୁଥିଲି।
ଯିଏ ଯେତେ ଯାହା ପରେ ରାଗେ, ସିଏ ତାକୁ ସେତେ ଭଲ ପାଏ। ତାପରେ ମୁଁ ବହୁତ ରାଗେ, ବହୁତ ରାଗେ। ପଚାରି ମୁଁ ଏବେ କଥା ହଉଛି, ମତେ ଛୁଉଁଛି, ମାନେ ସେ ତ ସେଠି ଠିଆ ହବ, ମାମା ପ୍ରଣାମ। ମୁଁ କାହିଁ ଏମିତି ହଉଛି କିରେ, କୁଆଡ଼େ ଯେତେବେଳେ ଜଗତସିଂହପୁର ଦେଇ ଆସିବି, ସେ ଘୋଷାରିକିରି ବରା ହଉ ଯାହା ହଉ, ମାମା କ'ଣ ଖାଇବ ବୋଲି ସେ ମୋର କେୟାରଟା ନିଏ। ମୁଁ ତୁ ସେମିତି ଅଛୁ ନା ଚେଞ୍ଜ ହେଇଗଲୁ? ଚେଞ୍ଜ ନା ନାଇଁ ମମି, ମୁଁ ସେମିତି ଅଛି। ଯାହା ଯୋଗ ହେଲା ବାହାଘରକୁ ତ ଘରକୁ ଆଇଲା। ତା ବଡ଼ କଥା ଅପା ଆମର ଯେଉଁ ଆଇଲେ, ଆପଣମାନେ ଏତେ ଭଲ ପାଇ ଅପାକୁ ଦେଇଛନ୍ତି ଯେ ସେ ଲେଖୁଛନ୍ତି ଅପା କୁଆଡ଼େ ଗଲେ, ତାଙ୍କ ମା ଏତେ ଭଲ, ଏତେ ନନିଲ ଭାଇ ଏତେ ବଢ଼ିଆ ଲୋକ, ତାଙ୍କ ମା ଏତେ ଭଲ ଲୋକ। ସିଏ ଆଜ୍ଞା ଉପରବାଲାଙ୍କର ଯୋଗ ନାଇଁ କି ସମ୍ପର୍କ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ, ଆଉ ବେଶୀ କହିପାରିବୁନି।
ଆଜି ଗୋଟେ ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କୁ ଆହୁରି ଆଉ ଥରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆପଣମାନେ ସବୁବେଳେ ହସୁଥାନ୍ତୁ, ଖୁସିରେ ଥାଆନ୍ତୁ। ଆମେ ମା ପୁଅ ରହୁଛୁ, ମମିର ମୋର ରହୁଛୁ।
ବେଶୀ ଦୁଃଖ ଲାଗୁଛି କଣ, ଆଜି ରାକ୍ଷୀ ପୂର୍ଣ୍ଣିମାରେ ପବନା ନାହିଁ, ହନୁ ନାହିଁ, କିଟିକି ନାହିଁ, ତ ବେଶୀ ଦୁଃଖ ଲାଗୁଛି। ଛୁଆ ନାହାନ୍ତି ପାଖରେ, ମତେ ବି ସେଇଟା ଦୁଃଖ ଲାଗୁଛି। ତାପରେ ବି ମୁଁ ଦୁଃଖଟାକୁ ଚାପିକିରି ପିଠାପଣା କରୁଛି, କେମିତି ସମସ୍ତେ ଇଏ କରୁ ନ କରୁ। ଛୁଆ ଚାଲିଗଲା ଆଉ ଭଲ ଲାଗୁନି, ମୁଁ ଛାଡ଼ିକି ସିନା ରହୁଛି।
କହୁ କହୁ ବି ମୋ ବୋଉ ବି ସେ ସମୟରେ ଫୋନ କଲେ। ରହୁଛୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।